କାଳିଆ ଯୋଜନା ପରେ ପରେ ଆସିଗଲା କାଳିଆ ଛାତ୍ରବୃତ୍ତି ଯୋଜନା। ଏଥିରେ ଛାତ୍ରଛାତ୍ରୀମାନଙ୍କୁ ପ୍ରତି ମାସରେ 1000ରୁ 1200 ଟଙ୍କା ମିଳିପାରିବ। ତ କଣ ରହିଛି କାଳିଆ ଛାତ୍ରବୃତ୍ତି ଯୋଜନା, କୋଉ ଜାଗାରେ ଯାଇକି ଆବେଦନ କରିବେ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଇନଫର୍ମେସନ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ କାଳିଆ ଯୋଜନାରେ ସମସ୍ତଙ୍କୁ ଟଙ୍କା ମିଳିବା ନ ସରୁଣୁ କାଳିଆ ଛାତ୍ରବୃତ୍ତିକୁ ନେଇକି ଆସିଛି ଗୋଟେ ବହୁତ ହି ବଡ଼ ଅପଡେଟ୍। ରାଜ୍ୟ ସରକାର ଏହି ଯୋଜନା ମାଧ୍ୟମରେ ରାଜ୍ୟରେ ଥିବା ସରକାରୀ ବୃତ୍ତିଗତ ଓ ବୈଷୟିକ ଶିକ୍ଷାନୁଷ୍ଠାନରେ ଶିକ୍ଷା ଲାଭ କରୁଥିବା କାଳିଆ ହିତାଧିକାରୀ ପିଲାମାନଙ୍କ ପାଇଁ କାଳିଆର ଛାତ୍ରବୃତ୍ତି ପ୍ରଦାନ କରୁଛନ୍ତି। କାର୍ଯ୍ୟକ୍ରମରେ ଶିକ୍ଷା ଲାଭ ପାଇଁ ହେଉଥିବା ସମସ୍ତ ଖର୍ଚ୍ଚ ଯଥା କୋର୍ସ ଫି, ବାର୍ଷିକ ଦେୟ, ହଷ୍ଟେଲ ଖର୍ଚ୍ଚ ଦିଗରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପଇଠ କରାଉଥିବା ଅର୍ଥରାଶିକୁ ଡିବିଟି ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରିବାକୁ ଯିବେ ସରକାର। ଏହାଦ୍ୱାରା କ୍ଷୁଦ୍ର ଓ ନାମମାତ୍ରକ ଚାଷୀ ଓ ଭୂମିହୀନ କୃଷକ ପରିବାରକ ପିଲାମାନେ ବୃତ୍ତିଗତ ଓ ବୈଷୟିକ କ୍ଷେତ୍ରରେ ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ ସୁଯୋଗ ପାଇବେ। କାଳିଆ ଛାତ୍ରବୃତ୍ତି ଯୋଜନାରେ ରାଜ୍ୟର କ୍ଷୁଦ୍ର ଓ ନାମମାତ୍ରକ ଭୂମିହୀନ କୃଷକ ପରିବାରର ଛାତ୍ରଛାତ୍ରୀଙ୍କୁ ଉଚ୍ଚ ଶିକ୍ଷା ପ୍ରଦାନ କରିବା ଦିଗରେ ବହୁତ ହି ବଡ଼ ପଦକ୍ଷେପ ନିଆଯାଇଛି। ଯାହାକି ଅପଡେଟ୍ ମିଳୁଛି, କାଳିଆ ଯୋଜନାରେ ଯୋଉ ହିତାଧିକାରୀ ମାନେ ରହୁଛନ୍ତି, ତାଙ୍କର ପିଲାମାନେ ପାଠ ପଢିବା ପାଇଁ ସରକାର ଦେବେ ତାଙ୍କର ଖର୍ଚ୍ଚ, ଏମିତିକି କୋର୍ସ ଫି, ହଷ୍ଟେଲ ଚାର୍ଜ। ତ ଏଇଭଳି ଅପଡେଟ୍ ଆସୁଛି। 2021-22 ଶିକ୍ଷା ବର୍ଷ ଠାରୁ କାଳିଆ ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। 2022-23 ଶିକ୍ଷା ବର୍ଷରେ 1074 ଜଣ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ଭାବରେ ମୋଟ 2 କୋଟି 64 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି। ଏଥିରେ ଡିଗ୍ରୀ ଏବଂ ଡିପ୍ଲୋମା ଓ ପଲିଟେକ୍ନିକ, ଆଇଟିଆଇ ଛାତ୍ରଛାତ୍ରୀଙ୍କୁ ମେସ୍ ଓ ହଷ୍ଟେଲ ଫି ବାବଦରେ ମାସକୁ 1200ରୁ 1000 ଟଙ୍କା ପ୍ରଦାନ କରାଯାଉଛି। ଯୋଗ୍ୟ ଛାତ୍ରଛାତ୍ରୀମାନେ ଚାହିଁଲେ www.scholarship.odisha.gov.in ମାଧ୍ୟମରେ କାଳିଆ ଛାତ୍ରବୃତ୍ତି ନିମନ୍ତେ ଆବେଦନ କରିବାକୁ ସୁବିଧା ପାଇପାରିବେ।